ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଦୁଇଟା ବଢ଼ିଆ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ବଳକା ଭାତକୁ ୟୁଜ୍ କରିକି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଜି ମୁଁ ବନେଇବି ଫାଷ୍ଟ ଟମାଟୋ ରାଇସ୍ ଆଉ ତାପରେ କର୍ଡ ରାଇସ୍, ମାନେ ଦହି ଭାତ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ଚାଲନ୍ତୁ ବନେଇବା ଟମାଟୋ ରାଇସ୍। ଟମାଟୋ ରାଇସ୍ ପାଇଁ ଆପଣ ଯେକୌଣସି ଅରୁଆ ଚାଉଳର ଭାତ ନେଇପାରିବେ। ଏଠି ମୁଁ ଅଳ୍ପ ଘିଅ ମଧ୍ୟ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି। କିଛି ଏଠି ଦେଖନ୍ତୁ, କାଜୁକୁ ଏମିତି ଫାଳ କରିକି ରଖିଛି। ଅଳ୍ପ ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ଏମିତି ମଝିରୁ ଦୁଇ ଫାଳ କରିକି ରଖିଛି। ଅଳ୍ପ ଟିକେ କୋରା ଅଦା ନେଇଛି। ଏଠି କିଛି ଅଳ୍ପ ଗରମ ମସଲା ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର, ଟେଷ୍ଟ ହିସାବରେ ଅଳ୍ପ ଲୁଣ ନେଇଛି, ଅଳ୍ପ ହଳଦୀ ପାଉଡ଼ର ନେଇଛି ଆଉ କିଛି କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର ନେଇଛି ଆଉ କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି। ଅଳ୍ପ ହେଙ୍ଗୁ ମୁଁ ନେଇଛି। ଆଉ ଛୁଙ୍କ ଦେବା ପାଇଁ ଏଠି ଦେଖନ୍ତୁ, ଅଳ୍ପ ସୋରିଷ, ଅଳ୍ପ ବିରି ଡାଲି, ଅଳ୍ପ ବୁଟ ଡାଲି ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ଅଳ୍ପ ଘିଅ ମୁଁ ନେଇଥିଲି, 2 ସ୍ପୁନ୍ ପାଖାପାଖି, ସେ ଘିଅ ପକାଇଦେବି। ଘିଅ ମେଲ୍ଟ ହେଲା ପରେ ଆମେ ଏଥିରେ ଛୁଙ୍କ ପାଇଁ ଯେଉଁ ରଖିଥିଲୁ, ଦେଖନ୍ତୁ, ଏଇ ବୁଟ ଡାଲି, ବିରି ଡାଲି, ସୋରିଷ ଆଉ ଶୁଖିଲା ଲଙ୍କାକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିକି ତାକୁ ଏମିତି ଆମେ ଅଳ୍ପ ଫ୍ରାଏ କରିବା। ତାପରେ ଆମେ ଫାଳ କାଜୁ ସବୁକୁ ଏଥିରେ ପକାଇ ଦେଇକି ତାକୁ ଅଳ୍ପ ସମୟ ଭାଜିବା। ଯେମିତି କାଜୁକୁ ବେଶୀ ପୋଡ଼ିବାନି, ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଅଳ୍ପ ଫ୍ରାଏ କରିବା। ଏହାପରେ ଆମେ ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା କଟାକୁ ପକାଇକି ମଧ୍ୟ ଅଳ୍ପ ସମୟ ଏମିତି ତାକୁ ଭାଜିବା। ଅଳ୍ପ ଭାଜିଲା ପରେ ଆମେ ଏଥିରେ ଏବେ ଗୋଟେ ପିଞ୍ଚ ହେଙ୍ଗୁ ପାଉଡ଼ର ଆମେ ପକାଇଦେବା। ବେଶୀ ବି ପକାଇବେନି, ଅଳ୍ପ ଟିକେ ହେଙ୍ଗୁ ପାଉଡ଼ର ପକାଇବା। ତାପରେ କୋରିକି ନେଇଥିବା ଅଦା ଅଳ୍ପ ଟିକେକୁ ଏମିତି ପକାଇଦେବା। ତାକୁ ଏମିତି କିଛି ସମୟ ଫ୍ରାଏ କଲା ପରେ ଆମେ ଏଥିରେ କଟା ପିଆଜ ନେଇଥିଲୁ ଯେଉଁ, ତାକୁ ପକାଇକି ମଧ୍ୟ କିଛି ସମୟ ଭାଜିବା। ପିଆଜ ଟିକେ ଟ୍ରାନ୍ସପରେଣ୍ଟ ହେଇ ଆସିଲା ପରେ ଆମେ ଏଥିରେ ଟମାଟୋ କଟା ବି ପକାଇ ଦେଇକି ତାକୁ କିଛି ସମୟ ଭାଜିବା। ଏବେ ଟମାଟୋ ସିଝିବା ପାଇଁ ଆମେ ଏଥିରେ ଅଳ୍ପ ଲୁଣ ମଧ୍ୟ ଆଡ଼୍ କରିଦେବା। ମୁଁ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି, ଆପଣ ଟେଷ୍ଟ ହିସାବରେ ଲୁଣ ପକାଇବେ। ଏହାପରେ ଆମେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ମଧ୍ୟ ପକାଇଦେବା। ହାଫ୍ ସ୍ପୁନ୍ ଲାଲ ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରିଦେବା। ଯେହେତୁ ଆମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମଧ୍ୟ କାଟିକି ପକାଇଛୁ। ଏବେ ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ପକାଇଦେବା ଆଉ ଅଳ୍ପ ଟିକେ, ହାଫ୍ ସ୍ପୁନ୍ ବି କମ୍, ଗରମ ମସଲା ପାଉଡ଼ର ଆଡ଼୍ କରିକି ତାକୁ ଏମିତି କିଛି ସମୟ ଭଲସେ ତାକୁ ମିକ୍ସ ହେଲା ପର୍ଯ୍ୟନ୍ତ ଏମିତି ଭାଜିଦେବା। ତାପରେ ଆକୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିକି ଆମେ 7ରୁ 8 ମିନିଟ୍ ପାଇଁ ଚାଲନ୍ତୁ ଘୋଡ଼େଇ ଦେବା। ଏବେ 7ରୁ 8 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଭୃସୁଙ୍ଗା ପତ୍ର, ବୁଟ ଡାଲି, ଲଙ୍କା ଏସବୁର ବାସ୍ନା ବି ଗୋଟେ ବଢ଼ିଆ ଆସୁଛି। ଏବେ ଏଥିରେ ଆମେ କ'ଣ କରିବା ନା, ଭାତ ଯେଉଁ ଆମେ ନେଇଥିଲୁ ବଳକା ଭାତ, ତାକୁ ଆଡ଼୍ କରିଦେବା ଆଉ ତାକୁ ଭଲସେ ମିକ୍ସ କରିବା। ଏବେ ଦେଖନ୍ତୁ କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଏବେ ଉପରେ ଆମେ ଅଳ୍ପ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଆହୁରି ସୁନ୍ଦର ଦେଖାହେଲା। ଧନିଆ ପତ୍ର ପକାଇଲା ପରେ ତା ଟେଷ୍ଟ ଆହୁରି ମଧ୍ୟ ଭଲ ଆସିଥାଏ। ଏବେ ଆମର ଟମାଟୋ ଭାତ ପୁରା ରେଡ଼ି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି ଗରମା ଗରମ ସର୍ଭ କରିବା। ଦେଖନ୍ତୁ କେତେ ଜଲ୍ଦି ଆଉ କେତେ ସହଜରେ ଟମାଟୋ ଭାତ ଆମର ବନିଗଲା। ଆପଣ ଯେବେ ଘରେ ପରିବା ପତ୍ର ନାହିଁ, ତେବେ ନିଶ୍ଚିତ ଭାବରେ ଟମାଟୋ ରାଇସ୍ ବନେଇକି ଖାଆନ୍ତୁ। ଏବେ ଚାଲନ୍ତୁ ବନେଇବା ଦହି ଭାତ। ଦହି ଭାତ ପାଇଁ ବି ମୋତେ ଏମିତି ବଳକା କିଛି ଏମିତି ଅରୁଆ ଚାଉଳର ଭାତ ଦରକାର। ଗୋଟେ ଗିନା ଦହି ମୁଁ ନେଇଛି ଏଠି, ଅଳ୍ପ ରିଫାଇଣ୍ଡ ଅଏଲ୍ ନେଇଛି, ଅଳ୍ପ ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା କଟା ନେଇଛି, ଟେଷ୍ଟ ହିସାବରେ ଅଳ୍ପ ଲୁଣ ଆଉ ଛୁଙ୍କ ଦେବା ପାଇଁ ସୋରିଷ, ବୁଟ ଡାଲି, ବିରି ଡାଲି ଆଉ ଶୁଖିଲା ଲଙ୍କା। ଏବେ ଗୋଟେ ବାଉଲରେ ଆମେ ଭାତ ସବୁକୁ ନେଇଯିବା। ଏଥିରେ ଆମେ ଏବେ ଦହି ଆଡ଼୍ କରିଦେବା। ଯଦି ଦହି ଖଟା ହେଇଯାଇଛି, ଆପଣ ଅଳ୍ପ କ୍ଷୀର ମଧ୍ୟ ଆଡ଼୍ କରିଦେବେ। ଯଦି ଦହି ଫ୍ରେଶ୍ ଅଛି, ତାହେଲେ କିଛି ଆଡ଼୍ କରିବା ଦରକାର ନାହିଁ। ଏବେ ଅଳ୍ପ ଲୁଣ ପକାଇକି ଆମେ ଚାଲନ୍ତୁ ଭଲସେ, ଦେଖନ୍ତୁ ମୁଁ ମିକ୍ସ କରିଦେଇଛି। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଏଥିରେ ଆମେ ଅଳ୍ପ ରିଫାଇଣ୍ଡ ଅଏଲ୍ ଦେଇଦେବା।
ତେଲ ଗରମ ହେଲା ପରେ ଆମେ ଏଥିରେ ଛୁଙ୍କ ପାଇଁ ଯେଉଁ ନେଇଥିଲୁ ବିରି ଡାଲି, ବୁଟ ଡାଲି, ଶୁଖିଲା ଲଙ୍କା ଆଉ ସୋରିଷକୁ ଆଡ଼୍ କରିଦେବା। ତାକୁ ଅଳ୍ପ ଏମିତି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ତାକୁ ଆମେ ଏମିତି ଫ୍ରାଏ କରିବା। ତାପରେ ଆମେ ଏଥିରେ ଭୃସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିଦେବା। ତାକୁ ଏମିତି ଅଳ୍ପ ଫ୍ରାଏ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ଯେଉଁ ଛୁଙ୍କ ମସଲାକୁ ଆମେ ଭାତରେ ଆଡ଼୍ କରିଦେବା। ଏବେ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ବନେଇବା କେତେ ସହଜ ଆଉ ଏତେ ଟେଷ୍ଟି ଲାଗେ ନା, ଆପଣ ବନେଇଲେ ହିଁ ଜାଣିପାରିବେ। ଦେଖନ୍ତୁ, କେତେ ଅଳ୍ପ ସମୟ ଭିତରେ ଦହି ଭାତ ବି ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଆଜିର ରେସିପି ଦୁଇଟା ଭଲ ଲାଗିଲା, ତାହେଲେ please, please, please like, comment ଆଉ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.